अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ଏ ଗ୍ୟାସ୍ ସିଲିଣ୍ଡର ବି ମାସେ ନ ପୁରୁଣୁ ସରିଯାଉଛି। ଏ ସମୟରେ କିଏ ଆସିଲା?
ମା, କିଛି ନ କହି ଚୁପ୍ କ'ଣ ପାଇଁ ହେଇଗଲ? କିଏ ଆସିଛି କି?
ମୁଁ ଭିତରକୁ ଆସିପାରେ କି?
ହଁ, ଆସନ୍ତୁ, ବସନ୍ତୁ।
କବିତା, କିଏ ଆସିଛି କି? ଦେଖ, ପୁଣି ଯଦି କିଛି କଡ଼ା ଆଉ କଟୁ କଥା କହି ଆମମାନଙ୍କ ମନରେ ଦୁଃଖ ଦେବା ପାଇଁ ଆସିଛ, ତାହେଲେ ମୁଁ ଅନୁରୋଧ କରୁଛି, ଦୟାକରି ତମେ ଚାଲିଯାଅ। ମୁଁ ଆଉ ମୋ ପରିବାର ଆମେ ଅନେକ ସହିଲୁଣି, ଆଉ ସହିବାର ସାହସ ନାହିଁ ଆମର। ତମେ ଚାଲିଯାଅ ଦୟାକରି।
ନାଇଁ, ମୁଁ ଏଠିକି ଶାଶୁ ମାଙ୍କ ପାଇଁ ଆସିଛି। ଆମ ଶାଶୁ ମା ସେ ଘର ଛାଡ଼ି ଚାଲି ଆସିଲେ, ଆଉ ସେପଟେ ଆମ ଏଜିଙ୍କ ମନ ବି ଭଲ ନାହିଁ। ସେ ରାଗିକି କ'ଣ କିଛି କହିଦେଲେ ବୋଲି ଆମ ଶାଶୁମା ସେଇ କଥାକୁ ଧରି ଘର ଛାଡ଼ିକି ଚାଲି ଆସିଲେ। ଆପଣମାନେ କୁହନ୍ତୁ, ସେଇଟା କ'ଣ ଠିକ୍? ବିଚାରୀ ଶାଶୁମା, ତାଙ୍କର ଏବେ କ'ଣ ହବ? ସେ ଏବେ କ'ଣ କରିବେ?
ବିଚାରୀ? କିଏ ବିଚାରୀ? ତମେ କାହାକୁ ବିଚାରୀ ବୋଲି କହୁଛ ବୋହୂ ନମ୍ବର 1? ଏ ମାନିନୀ ବିଚାରୀ ଫିଚାରୀ କିଛି ବି ନୁହଁ। ତମେ ମାନେ ସବୁ ବଡ଼ ଲୋକ ଆଉ ମୁଁ ବିଚାରୀ ନୁହଁ? ଶୁଣ, ଖାଲି ଟଙ୍କା ପଇସା ଥିଲେ କେହି ବଡ଼ ଲୋକ ହେଇଯାଆନ୍ତିନି। ବଡ଼ ଲୋକ ହବା ପାଇଁ ବଡ଼ ମନ ବି ଥିବା ଦରକାର, ଆଉ ବଡ଼ ଲୋକମାନଙ୍କୁ ସମ୍ମାନ ଦେଇ ଆସୁଥିବା ଦରକାର। ତମେ ସମସ୍ତେ ଭାବ ତମ ଘର ଲୋକଙ୍କ ପାଇଁ ଏ ଯେ ରକ୍ଷକ, ଆଉ ବାହାର ଲୋକଙ୍କ ପାଇଁ ଏ ଯେ ଭଗବାନ। କିନ୍ତୁ ତମର ସେ ଏଜେ ଏତିକି ବି ଜାଣିନାହାନ୍ତି ଯେ କିଏ ଘର ଲୋକ ଆଉ କିଏ ବାହାର ଲୋକ। ନିଜର ଆଉ ପର ଭିତରେ ଫରକ ଜାଣିନାହାନ୍ତି ସେ। ଏତେ ବଡ଼ ପାଟିରେ ସବୁ ଲୋକଙ୍କ ସାମ୍ନାରେ ମୋ ବାବାଙ୍କୁ ଅପମାନ କରାଗଲା। ସେତେବେଳେ କୋଉଠି ଥିଲା ଏଜେଙ୍କ ବଡ଼ପଣ? ସିଏ ତ ଚୁପଚାପ ହେଇକି ଦେଖୁଥିଲେ ନା। ତାଙ୍କ ଇଚ୍ଛା ହେଲେ ଆଦର କରିବେ, ନହେଲେ ତାଙ୍କୁ ଯାହାକୁ ବି ଇଚ୍ଛା ହବ ପାଦରେ ଆଡ଼େଇ ଦେବେ। ଆମେ ବଡ଼ ଲୋକ ନୁହଁ ସତ, ହେଲେ ଆମର ବି ଗୋଟେ ସ୍ୱାଭିମାନ ଅଛି। ଆମେ ସବୁଥର ଏସବୁ ସହିପାରିବୁନି। ମୁଁ ମରିଯିବି, ହେଲେ ସେ ଘରକୁ ଆଉ କେବେ ବି ଯିବିନି। ହଁ, ଆଉ ଗୋଟେ କଥା ବୋହୂ ନମ୍ବର 1, ତମେ ସବୁବେଳେ ଏସବୁ କଥା କହିବା ପାଇଁ ଆମ ଘରକୁ ଆସନି, କାହିଁକି ନା ଏଜେଙ୍କ ପରି ସବୁଥର ଗାଳି ଦେଇ ଏଠୁ ଚାଲିଯାଅ ବୋଲି କହିବାକୁ ମତେ ଜମା ବି ଭଲ ଲାଗିବନି। ସେଥିପାଇଁ ଭଲରେ ଆଉ ଶାନ୍ତିରେ କହୁଛି, ଏଠୁ ଚାଲିଯାଅ।
ତୁମେ ଦେଖୁଛ ନା ମୟୂରୀ, ମୋ ଲାଇଫରେ କ'ଣ ସବୁ ଚାଲିଛି ଦେଖୁଛ ନା? କିନ୍ତୁ କ'ଣ ପାଇଁ, କ'ଣ ପାଇଁ ଏସବୁ ଚାଲିଛି? କ'ଣ ପାଇଁ ମୋ ସାଙ୍ଗରେ ଏମିତି ସବୁ ହେଉଛି? ମୋର ଯେତିକି ମନେ ଅଛି, ମୁଁ କେବେ କାହା ଆଗରେ ହାତ ପାତି ଭିକ ମାଗି ନାହିଁ। ମୁଁ କେବଳ ତମ ଘର ଆଗରେ ଛିଡ଼ା ହେଇଥିଲି, ଆଉ ସେଇଟା ମୋ ଭଲ ପାଇବା ପାଇଁ। କିନ୍ତୁ ଆଜି ସେଇ ସେମ୍ ଏକ୍ସପେକ୍ଟେସନ୍ ରଖି ଆଉ ମାଆଙ୍କ ପାଇଁ ମୁଁ ମାନିନୀଙ୍କ ଘର ଆଗରେ ଛିଡ଼ା ହେଲି, କିନ୍ତୁ ମୋତେ କ'ଣ ମିଳିଲା? ରିଜେକ୍ସନ୍। ମୟୂରୀ, ଏଜେ ତା ଲାଇଫରେ ରିଜେକ୍ସନ୍ କ'ଣ ଜାଣିନଥିଲା, ତାହେଲେ ଏମିତି କ'ଣ ପାଇଁ ହେଲା କୁହ ମୋତେ? ସେ ଝିଅକୁ ତମେ ଆମ ଘର ପାଇଁ ସିଲେକ୍ଟ କରିକି ଆଣିଥିଲ, ତାହେଲେ ତମେ ମୋତେ କୁହ, ବିନା କାରଣରେ ଆଉ କିଛି ଦୋଷ ନଥାଇ ମୋତେ ଆଉ ମୋ ଘର ଲୋକମାନଙ୍କୁ କ'ଣ ପାଇଁ ତାଙ୍କ ପାଇଁ ଏତେ କଷ୍ଟ ସହିବାକୁ ପଡ଼ିଲା? କୁହ ମୟୂରୀ, କୁହ। ତୁମେ ଜାଣିଛ, ମାଙ୍କ ଦେହ ଜମାରୁ ଭଲ ନାହିଁ। ଆଉ ଏଇ ସମୟରେ ଯଦି ମାନିନୀ ଏଠିକି ନ ଆସିବେ, ତାହେଲେ ସବୁଦିନ ପାଇଁ ମା ଏ ଘର ଛାଡ଼ି ଚାଲିଯିବେ ବୋଲି ମୋତେ କହିସାରିଲେଣି। ଆଉ ସେପଟେ ମାନିନୀ ନାମ କଥା ଶୁଣିବାକୁ ରେଡ଼ି ଅଛନ୍ତି ନା ବୁଝିବାକୁ? ମୋତେ କୁହ ମୟୂରୀ, ମୁଁ ଏବେ କ'ଣ କରିବି?
ମୁଁ ମୋ ଲାଇଫରେ ସାରଙ୍କୁ ଏତେ ଇମୋସନାଲ ହବା କେବେ ବି ଦେଖିନି। ଏ କଥା ମାନିନୀ ମ୍ୟାଡ଼ାମ ବି ବୁଝୁନାହାନ୍ତି। ନା, ମୋତେ ହିଁ କିଛି କରିବାକୁ ପଡ଼ିବ। ମ୍ୟାଡ଼ାମକୁ ଫୋନ୍ କରିବାକୁ ପଡ଼ିବ। ସାରଙ୍କ ସହିତ ମୁଁ କାମ କରେ, ସାରଙ୍କ ପିଏ ହେଇ ମୁଁ ଯଦି ସାରଙ୍କ ମନ କଥା ବୁଝିପାରୁଛି, ତାହେଲେ ସାରଙ୍କ ୱାଇଫ ହେଇ ମାନିନୀ ମ୍ୟାଡ଼ାମ ଏ କଥା କାହିଁ ବୁଝିପାରୁନାହାନ୍ତି? Hello madam.
କୁହନ୍ତୁ ଭାଇ, କ'ଣ ପାଇଁ କଲ୍ କଲେ?
ଗୋଟେ କଥା କହିବି, ଖରାପ ଭାବିବେନି? ମ୍ୟାଡ଼ାମ, ଆପଣ ଆଉ ଆପଣଙ୍କ ଘର ଲୋକଙ୍କର ଇନସଲ୍ଟ ହେଲା ବୋଲି ଆପଣ ଶାଶୁଘର କଥା ନ ଭାବି ସିଧା ସିଧା ଆପଣଙ୍କ ଘରକୁ ପଳେଇଲେ। କିନ୍ତୁ ଜାଣିଛନ୍ତି, ତାପରେ ଏଠି ଜେଜେମାଙ୍କର ବହୁତ ଦେହ ସିରିୟସ୍। ମ୍ୟାଡ଼ାମ, ଜେଜେମା ଖାଇବା ପିଇବା ଛାଡ଼ି ଦେଇଛନ୍ତି ଆଉ ଏକା ଜିଦ୍ ଧରି ବସିଛନ୍ତି ଯେ ଆପଣ ଯଦି ଏ ଘରକୁ ନ ଆସନ୍ତି, ତାହେଲେ ସେ କିଛି ବି ଖାଇବେନି। ଆପଣଙ୍କ ଜିଦି ପାଇଁ ଯଦି ଜେଜେମାଙ୍କର କିଛି ବି ହେଇଯାଏ, ତ ଦାୟୀ ରହିବେ ଆପଣ। ଜେଜେମା ଆପଣଙ୍କୁ ନିଜ ଝିଅ ଭଳି ଭଲ ପାଆନ୍ତି। ମୁଁ ବି ଚାହୁଁଛି ଜେଜେମାଙ୍କର କିଛି ବି ନ ହଉ। ମୁଁ ଭଗବାନଙ୍କୁ ବି ଡାକୁଛି। ଯଦି ଜେଜେମାଙ୍କର କିଛି ବି ହେଇଗଲା, ତାହେଲେ ଏଜେ ସାରଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯିବ। ମ୍ୟାଡ଼ାମ, ଆପଣ ଟିକେ ମୋ କଥା ଭାବନ୍ତୁ। ମ୍ୟାଡ଼ାମ, ଟିକେ ଭାବନ୍ତୁ। ମ୍ୟାଡ଼ାମ, ଆପଣ ମୋତେ ଭାଇ ବୋଲି ଭାବନ୍ତି ନା?
ହଁ।
ତାହେଲେ ଆପଣ ଏ ଭାଇର କଥା ଟିକେ ରଖନ୍ତୁ। ମ୍ୟାଡ଼ାମ, ଆପଣ ଯଦି ଏ ଘରକୁ ଆସିବେ, ତାହେଲେ ଜେଜେମାଙ୍କର ଜୀବନଟା ରହିଯିବ, ନହେଲେ ସମସ୍ତେ ଆପଣଙ୍କୁ ଦୋଷ ଦେବେ। ଆପଣ ଆସିଲେ ଏଜେ ସାର୍ ବି ଠିକ୍ ହେଇଯିବେ। ମ୍ୟାଡ଼ାମ, ମୁଁ ଯାହା କହିବା କଥା କହିଦେଲି, ବାକି ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ସେଇଆ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।